ଆଜି ଯେଉଁ ପରିଚୟ ଗୃହଟି ଆତ୍ମାରାମ ସାହିରେ ଆଜି ଉଦ୍ଘାଟନ ହୋଇଛି, ମାନ୍ୟବର ବିଧାୟକ ବି ଆସିଥିଲେ। ଆମେ ସମସ୍ତେ ରହିକି ଆଜି ପରିଚୟ ଗୃହଟି ଉଦ୍ଘାଟନ କଲେ। ଆଜି ଏଇ ବସ୍ତି ପାଇଁ ନୁହେଁ, ଆମ ୱାର୍ଡ ପାଇଁ ଗୋଟେ ଶୁଭ ଦିନ। ଗୋଟେ ଦିନ ଥିଲା ଆମେ ବସିବାକୁ ବି ଜାଗା ନଥିଲା ଏଇ ବସ୍ତି ମାନଙ୍କ ଲୋକମାନଙ୍କ ପାଇଁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ୟାକୁ ସହଯୋଗରେ ଆଜି ଏଇ କାମ ସମ୍ଭବପର ହୋଇଛି। ଲୋକମାନେ ବହୁତ ଖୁସି ଅଛନ୍ତି। ଏଠି ଆଜି ପରିଚୟ ଗୃହଟି ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ବି ଉପସ୍ଥିତ ରହି, ସବୁ ସାହିର ସମସ୍ତ ମୁରବୀମାନେ ରହି ଆଉ ସମସ୍ତ ସାହିର ଯେଉଁ ମହିଳାମାନେ ରହି ଏଇ କାର୍ଯ୍ୟକ୍ରମଟିକି ସଫଳ କରିଛନ୍ତି। ତା ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ଏଠି ଆୟୋଜନ ବି ଏଇ ପରିଚୟ ଗୃହରେ କରାଯାଇଥିଲା। ସେ କାର୍ଯ୍ୟଟିରେ ବି ମାନ୍ୟବର ବିଧାୟକ ବି ଯୋଗଦାନ କରିଥିଲେ, ଆମର ୱାର୍ଡ ଅଫିସର ବି ଯୋଗଦାନ କରିଥିଲେ। ସମସ୍ତ ଗୁରୁଜନ ଆଉ ମହିଳାମାନେ ରହି ଏଇ କାର୍ଯ୍ୟକ୍ରମଟିକି ଆଜି ସଫଳ କରିଛନ୍ତି। ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛନ୍ତି। ପୁଣି ଥରେ ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ତାଙ୍କୁ ଆଣିବା ଆଉ ମାନ୍ୟବର ବିଧାୟକଙ୍କୁ ଆମେ କିଭଳି ଭାବରେ ଏଇ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର ଦିନ ହବ ଆଗାମୀ ଦିନରେ। ତେଣୁକରି ସେଥିପାଇଁ ଆମେ କେମିତି ବିଧାୟକଙ୍କୁ, ଆମେ ମାନ୍ୟବର ବିଧାୟକଙ୍କୁ କେମିତି ଉତ୍ତର ନିର୍ବାଚନରେ ପୁଣି ଥରେ ଫେରାଇ ଆଣିବା, ସେଥିପ୍ରତି ସବୁ ଲୋକମାନଙ୍କୁ ଆମେ ଗୋଟେ ବାର୍ତ୍ତା ପହଞ୍ଚେଇଲୁ ଲୋକମାନଙ୍କ ପାଖରେ। ଆମର ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି ଏମପି କ୍ୟାଣ୍ଡିଡେଟଙ୍କ ଉପରେ, ଶ୍ରୀମତୀ ଶ୍ରୀମୟୀ ଅପାଙ୍କ ଉପରେ, ତାଙ୍କୁ କେମିତି ଲୋକମାନେ ଆଶୀର୍ବାଦ କରିବେ, ଯୋଡ଼ା ଶଙ୍ଖରେ କେମିତି ଦେବେ, ସେଇ ଉପରେ ଆମେ ଲୋକମାନଙ୍କୁ ବାର୍ତ୍ତା ପହଞ୍ଚେଇଲୁ। ନିଶ୍ଚିତ ରୂପେ ମୋର ଆଶା ଯେ ବାର୍ତ୍ତା ନିଶ୍ଚିତ ଲୋକମାନଙ୍କ ପାଖରେ ସିଏ ଗ୍ରହଣ କରିଥିବେ ଆଉ ଆଗାମୀ ଦିନରେ ବି ସେମାନେ ଗ୍ରହଣ କରି ଚାଲିବେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆତ୍ମାରାମ ସାହିରେ ଏ ପ୍ରୋଗ୍ରାମ ହେଇକି ଆମେ ଧନ୍ୟ ମନେ କରୁଛୁ। ଆଜି ନବୀନ ପଟ୍ଟନାୟକଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛୁ। ପରିଚୟପତ୍ର ସଭା ହେଲା, ଆମର ମଣ୍ଡପ ହେଲା, ଆମର ପୂଜା ମଣ୍ଡପ ହେଲା, ଆହୁରି କାମ ଆଗକୁ ଆସିଛି, ଆମ ପଟ୍ଟା ମିଳିଲା, ଆମେ ବହୁତ ଖୁସି ଲାଗୁଛି ଆମକୁ।
ଆମେ ବାହାରେ ବସୁଥିଲୁ। ଏମିତି ବି ଦୁର୍ଗା ପୂଜା ହେଲେ ବି ବାହାରେ ସବୁ କାମ, ଯାହା ବି ମିଟିଂ ହେଉଥିଲା, ସବୁ ବି ଆମେ ବାହାରେ କରୁଥିଲୁ, ମନ୍ଦିରରେ କରୁଥିଲୁ, ଆମର ନଥିଲା ବୋଲି ପରିଚୟ ଗୃହ। ଆଜି ପରିଚୟ ଗୃହ ହେଇଛି। ଆମେ ଏବେ ପରିଚୟ ଗୃହ ଭିତରେ ଆମର ପରିଚୟ ଗୋଟେ ହେଲା। ଆମେ ପରିଚୟ ଗୃହ ଭିତରେ ସବୁ ବସିକି କରିପାରିବୁ।
କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।